ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. ବର୍ଷାର ବିଦାୟ ଓ ଶୀତର ଆଗମନ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ କରିଛି ଅଧିକ ଆନମନା, ମତୁଆଲା କରିଛି କବିର କଳ୍ପନା ଓ ଭାବନାକୁ। ଶୀତର ଆଗମନ କୋରାପୁଟର ଧରଣୀ ରାଣୀର ସୌନ୍ଦର୍ଯ୍ୟକୁ କରିଛି ଦ୍ୱିଗୁଣିତ। କୁହୁଡ଼ିର ଢଙ୍କା ଚାଦର ଚିରି ମଝିରେ ମଝିରେ ବାହାରି ଆସୁଛନ୍ତି ସୂର୍ଯ୍ୟ। ଲାଗୁଛି ସତେ ଯେପରି ନବବଧୂ ଲାଜରେ ଓଢ଼ଣା କାଢ଼ି ଟିକେ ଟିକେ ଅନାଇ ଦେଉଛି। ଗୋଟିଏ ପଟେ ନୀଳ ଆକାଶ ଆଉ ଅନ୍ୟପଟେ ସବୁଜିମାରେ ଭରା ପାହାଡ଼, ତାହା ସହ ଅଳସୀ ଫୁଲର ସୌନ୍ଦର୍ଯ୍ୟ, ଯାହାକି ରାସ୍ତାରେ ଯାଉଥିବା ପଥଚାରୀ ବି ଟିକେ ଅଟକି ଯିବାକୁ ବାଧ୍ୟ ହୋଇଯାଉଛି। ଆଉ ସେଇଥିପାଇଁ ତ କୋରାପୁଟର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସବୁଜ ବନାନୀକୁ ମନଭରି ଉପଭୋଗ କରିବା ପାଇଁ ଏବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଏପରିକି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଦେଶୀ ପକ୍ଷୀଙ୍କ ଆଗମନ ବି ହୋଇଛି। ପ୍ରକୃତିର ଏପରି ସୌନ୍ଦର୍ଯ୍ୟ ମଧ୍ୟରେ ନୂଆବର୍ଷକୁ ସ୍ୱାଗତ ଜଣାଇ ପିକନିକ୍ର ମଜା ବି ନେଉଛନ୍ତି ସ୍ଥାନୀୟ ଲୋକେ।
ଭାଇ, ଶୀତ କଥା ଆଉ କୁହନ୍ତୁନି, ଚମତ୍କାର ଶୀତ। ଶୀତକୁ ଯେଉଁ ଏନ୍ଜୟ କରିବା ଯେଉଁ ବାହାନା, ସେଟା ପାଇଁ ମୁଁ ଭାବୁଛି ଆମର ଏଇଟା ଏଇ ଯେଉଁ ଭୂସ୍ୱର୍ଗ, ଆମର ଏଇ ଯେଉଁ କୋରାପୁଟ, ଏଇଠି ହିଁ ବୋଧେ ଶୀତଟା ସବୁବେଳେ ତାର ଆସରଟା ବେଶ ଜମାଣିଆ କରି ଜମେଇଥାଏ ଏଠି। କୁହନ୍ତିନି, ଶୀତ ଆସେ ବାମନର ନାଭିମଣ୍ଡଳରୁ ତୃତୀୟ ପାଦଟେ ପରି, ଶୀତ ପୁଣି ଏଠି ଆସେ ଗୀତ ଗାଇ ଧାଙ୍ଗଡ଼ି ବସାରେ ଜମୁଥିବା ଶୃଙ୍ଗାର ଗୀତ ପରି। ଶୀତର ମାହୋଲ ଏଠି ଅଲଗା। ଦେଖୁଥିବେ ଆପଣ, ଦୂର ପାହାଡ଼ ଉପରେ ବର୍ତ୍ତମାନ ସବୁ ଢାଙ୍କି ହେଇଗଲାଣି କୁହୁଡ଼ି। ଆଉ କିଛି ସମୟ ପରେ ହୁଏତ ମୁଁ ଆଉ ଆପଣଙ୍କୁ ଦେଖିପାରିବିନି, କୁହୁଡ଼ିକୁ ଦେଖିବି। ସଞ୍ଜ ନଇଁ ଆସିଲାଣି। କୁହୁଡ଼ି ଭିତରେ ବି ଶୀତକୁ ଆମେ ଚମତ୍କାର ଅନୁଭବ କରୁ। ଏଠି ତ ମୁଁ ସ୍ୱେଟର ପିନ୍ଧିଛି, କିନ୍ତୁ ବେଳେବେଳେ ଶୀତକୁ ଅନୁଭବ କରିବାକୁ ଇଚ୍ଛା ହେଉଛି, ଯେମିତି ମୋର ନିଜ ଲୋକ କିଏ ଜଣେ ଆସିଲା କି ଏଠି, ସବୁବେଳେ ଏଠି ଆବୋରି ବସିଛି କି, ମୁଁ ଏଠି ନିଶ୍ୱାସଟେ ନେଲେ ସିଏ ଛୁଇଁ ପାରୁଛି କି ସେ ନିଶ୍ୱାସକୁ ଶୀତରେ ଶୀତରେ। ଶୀତ ସବୁକାଳେ ଗୋଟେ ନିଆରା ମନୋଭାବ ନେଇକରି ଆସୁଛି ଆମ କୋରାପୁଟକୁ। ବର୍ଷା ଯେମିତି ଏଠି ଗୋଟେ ତାର ଅଲଗା ସୌନ୍ଦର୍ଯ୍ୟ ରଖିଛି, ଶୀତ ତାର ମାଦକତା ଏଠି ବେଶ ଜମେଇକି ରଖିଛି। ଶୀତ ପାଇଁ ତ ସବୁକାଳେ ଏଠି ମତୁଆଲା ମଣିଷର ମନ, ଆଉ ଆମର ଏଠି ଆଦିବାସୀର ଜୀବନଚର୍ଯ୍ୟା ବି। ଶୀତ ପାଇଁ ଏଠି ନିଆଁପୁଆଁ ଆରମ୍ଭ ହେବାଠୁ ଶୀତ ପାଇଁ ଏଠି ବେଶ ନିଶ୍ଚିତ ରୂପେ ଏବଂ ସବୁଠୁ ବେଶ ମନୋରମ ଯେଉଁଟା ଆମର ଦର୍ଶନୀୟ ସ୍ଥାନ ସବୁ ଅଛି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ସେଠି ଦେଖିବେ ଆଜିକାଲି ପ୍ରଚୁର ଭିଡ଼। ଏହି ସମୟରେ ହିଁ ବହିରାଗତ ବନ୍ଧୁମାନେ ଆସନ୍ତି ଏବଂ ସେମାନଙ୍କ ସହ ଆମର ପିକନିକ୍ ବି ହୁଏ ଏବଂ ଶୀତକୁ ବେଶ ଉପଭୋଗ କରୁ ଆମେ କୋରାପୁଟର ଲୋକ।
ଏ ବର୍ଷ ତ ବହୁତ ଶୀତ ପଡ଼ିଛି। ଶୀତ ଅନୁସାରେ ତ ଜୟପୁରଟା ଆହୁରି ଅଧିକ ସୁନ୍ଦର ଦେଖାଯାଉଛି। ଏଇ ମନୋରମ ଦୃଶ୍ୟକୁ ଦେଖିକି ତ ଲୋଭେଇବ ହିଁ ଲୋଭେଇବ। ଆଉ ସେଇ ଇଏରେ ଆମେ ସବୁ ଏଠି ପିକନିକ୍ କରିବା ପାଇଁ ଆସିଛୁ ଆଜିର ଏଇ ଥଣ୍ଡାରେ ପାଗରେ। ଆଉ ଆମେ ସବୁ ସାଙ୍ଗସାଥି, ହଜବେଣ୍ଡ ୱାଇଫ୍ ମିଶିକି, ସବୁ ସାଙ୍ଗସାଥି ମିଶିକି ଆସିଛୁ। ଏଠି ଛୁଆ ପିଲା ସମସ୍ତଙ୍କୁ ନେଇକି ଆସିଛୁ। ଏନ୍ଜୟ ବହୁତ ବଢ଼ିଆ ଏନ୍ଜୟ କରୁଛୁ। ସବୁ ଗ୍ୟାଦରିଂ ବି ହେଇଛୁ ଆମେ, ବାହାରୁ ବି ଆସିଛନ୍ତି ସବୁ, ଜୟପୁରର ବି ସବୁ ଆମେ ଏଇଠି ଅଛୁ, ସବୁ ମିଶିକି ଗୋଟେ ପାର୍ଟି ଭଳିଆ କରୁଛୁ।
ସେପଟେ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ, ମୁହଁକୁ ମୁହଁ ଦେଖାଯାଉନି। ଗାଡ଼ି ମଟର ଚଳାଇବା ମୁସ୍କିଲ ହୋଇପଡ଼ୁଛି। ସକାଳ 10ଟା ପୂର୍ବରୁ କୁହୁଡ଼ି ଦୂର ହେବାର ନାଁ ବି ନେଉନି। ଆଉ ପାରଦ 8 ଡିଗ୍ରୀ ସେଲସିୟସକୁ ଖସିବା ପରେ ଅନେକ ସ୍ଥାନରେ ଏବେ ତୁଷାରପାତ ବି ଦେଖିବାକୁ ମିଳୁଛି। ପ୍ରବଳ ଥଣ୍ଡା ସାଙ୍ଗକୁ କାଲୁଆ ପବନ ପୁରା ଅସ୍ତବ୍ୟସ୍ତ କରିଦେଉଛି। ପ୍ରଭାବିତ ହେଉଛି ଜୀବନଯାତ୍ରା। ପ୍ରବଳ ଶୀତ ପ୍ରଭାବ ପରେ ଏମିତି କିଛି ଚିତ୍ର ଏବେ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ। ସକାଳ 9ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆଉ ସନ୍ଧ୍ୟା 5ଟା ହେଲେ ପୁଣି ଥରେ ଶୀତ ଫେରି ଆସୁଛି। ତେଣୁ ଶୀତ ଦାଉରୁ ରକ୍ଷା ପାଇବାକୁ କିଏ ଗରମ ଚାହା ସାଙ୍ଗକୁ ନିଆଁ ପିଉଛି ତ ଆଉ କିଏ ପାର୍କ ଓ ଖେଳ ପଡ଼ିଆରେ ବଡି ୱାର୍ମଅପ୍ରେ ବ୍ୟସ୍ତ। ଏହି ମାସ ଆରମ୍ଭରୁ ଶୀତର ପ୍ରକୋପ କମ୍ ଥିବାବେଳେ ପେଥାଇ ପରଠାରୁ ଶୀତର ପ୍ରକୋପ ବେଶୀ ଅନୁଭୂତ ହେଉଛି।
ଶୀତ ପ୍ରବଳ ଅଛି। ଏଇ 10-12 ଦିନ ଅଧିକ ଶୀତ ହେଉଛି। ବର୍ଷା ହେଇଗଲା ଆଉ ଘରୁ ବାହାରି ହେଉନି। ମର୍ଣ୍ଣିଂ ୱାକ୍ ଆସିବାକୁ ହେଲେ 5ଟାରୁ ବାହାରୁଥିଲୁ, ଏବେ 7ଟାରୁ ବାହାରୁଛୁ। 10ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ଥଣ୍ଡା ରହୁଛି, ବାହାରି ହେଉନି। ଚା ଫା ପିଇକି ଆମେ ଯାଉଛୁ। ଆଉ କୁହୁଡ଼ି ବେଶୀ ଅଛି ଏଥର।
କୁହୁଡ଼ି କେମିତି ପଡୁଛି ସାର୍?
କୁହୁଡ଼ିରେ ତ ବହୁତ ଏ ବାଘ ଭାଲୁ ପଳେଇ ଆସୁଛନ୍ତି ରୋଡ଼ ଉପରକୁ କୁହୁଡ଼ିରେ। ଆଉ ଗାଡ଼ି ବି ଆକ୍ସିଡେଣ୍ଟ ହେଉଛି କୁହୁଡ଼ି ପାଇଁ। ଆଉ ପ୍ରବଳ ଥଣ୍ଡା, ଶୀତ ଲହରୀ ଚାଲିଛି। ଆଉ
ଗତ ବର୍ଷ ବେଶୀ ଶୀତ ହଉଥିଲା ନା?
ଏଇ ବର୍ଷ ବେଶୀ ଅଛି। ଏଇ 10 8 9 ଦିନ ହେବ ଅଛି, ଆଗରୁ ନଥିଲା। ମାସ ଷ୍ଟାର୍ଟିଂ ନଥିଲା, ଏଣ୍ଡରେ ଅଧିକ ହେଉଛି।
କ'ଣ ୱାର୍ମ ଅପ୍ କରୁଛନ୍ତି?
ହଁ, ଚଲାବୁଲା କରୁଛୁ ଆଉ ତଥାପି ଥଣ୍ଡା ଲାଗୁଛି। ଆଉ
ଆପଣ ଯଦି ଏତେ ଥଣ୍ଡା ଲାଗୁଛି, ବୟସ୍କ ଲୋକଙ୍କୁ?
ହଁ, ବେଶୀ ବୟସ୍କ ଲୋକମାନେ ତ ଆଜିକାଲି ଥଣ୍ଡାରେ ମରି ବି ଯାଉଛନ୍ତି। ଥଣ୍ଡାରେ ବହୁତ ବୟସ୍କ ଲୋକ ଗଲେଣି, ପଳେଇଗଲେଣି। ବେଶୀ ଥଣ୍ଡା ହେଉଛି ଆଉ ବାହାରି ପାରୁନାହାନ୍ତି। ଆଉ ଅଧିକ ଅଛି, ଅଧିକ।
ଗତ ବର୍ଷଠୁ ଅଧିକା
ଶୀତଟା ଜୟପୁରକୁ ସ୍ପେଶାଲିଟି ଆଜ୍ଞା, ଏଇଟା ବଢ଼ିଆ ଲାଗୁଛି। ଏ ଶୀତରେ ସକାଳୁ ସକାଳୁ ଉଠିକି ଆସିବାଟା ଏକା ବହୁତ ମଜା ଲାଗିବ, ହେଲ୍ଥ ପାଇଁ ବହୁତ ଭଲ। ଏ ବାତାବରଣଟା ଆମର ଓଡ଼ିଶା ପାଇଁ ସ୍ପେଶାଲିଟି, ଆମର ଓଡ଼ିଶା ଉଟି ଭଳି କହିଲେ ଚଳେ ଏଠି। ଏ ସକାଳେ ଏକ୍ସରସାଇଜ୍ କରିବାଟା, ଦୌଡ଼ିବାଟା, ଏସବୁ ସମସ୍ୟା ଅନୁଭବ କଲେ ବଢ଼ିଆ ଲାଗିବ। ଏ ଶୀତ ସମସ୍ତ ଅନୁଭବ କରିବାର ଅଛି।
କେତେ କଷ୍ଟ ହେଉଛି ସାର୍, ମାନେ ସକାଳୁ ସକାଳୁ?
କଷ୍ଟ ଗଲେ କାଲି ଉଠିବା ପାଇଁ ଆଜ୍ଞା ଟିକେ କଷ୍ଟ। ପ୍ରଥମତଃ ସେ ଚାଦର ଉଠିଲା ପରେ ତାପରେ ସବୁ ମଜା ଲାଗିବ ଆଜ୍ଞା। ସେଟା ସମସ୍ତେ ଅନୁଭବ କରିବାର ଅଛି ହେଲ୍ଥ ପାଇଁ।
କ'ଣ ରନିଂ କରୁଛନ୍ତି ନା କ'ଣ?
ଆଉ ରନିଂ କରୁଛୁ, ସ୍ପିଡ଼ ୱାକ୍ କରୁଛୁ, ପିଟି କରୁଛୁ, ସବୁ କରୁଛୁ ଆଜ୍ଞା।
କୋରାପୁଟର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟର ଯଦି ମଜା ବି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ କୋରାପୁଟ ଆସିବା ପାଇଁ ଆଜି ହିଁ ପ୍ଲାନ୍ କରନ୍ତୁ। Bureau report, Koraput live.